ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଅକ୍ଟୋବର ୩ ତାରିଖରେ ପାଳିତ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏହାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ବିଗତ ୨ ବର୍ଷ ଧରି ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ଅକ୍ଟୋବର ୨ ତାରିଖ ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମା ଛତରକୁ ଛତ୍ରବାହକ ଏବଂ ସେବାୟତ ପାରମ୍ପରିକ ଜେନା ବାଦ୍ୟକାର ମନ୍ଦିରରୁ ବାହାର କରି ଜେନାଖାଲକୁ ଯିବେ। ଜେନାଖାଲଠାରେ ବିଧିପୂର୍ବକ ପୂଜା ନୀତି ପରେ ୩ ତାରିଖ ଭୋରୁ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିରେ ପରମ୍ପରା ଅନୁଯାୟୀ ବୀର ବାଦ୍ୟ ଘୁମୁରା ସହ ବିଭିନ୍ନ ସାଂସ୍କୃତିକ ଦଳ ଛତର ସମ୍ମୁଖରେ ପରିବେଷଣ କରିବା ପାଇଁ ସ୍ଥିର କରାଯାଇଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପାଳିତ ହେବ ପ୍ରସିଦ୍ଧ ଛତର ଯାତ୍ରା। ପ୍ରସ୍ତୁତି ବୈଠକରେ ପୌର ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ପଦାଧିକାରୀ ଯୋଗ ଦେଇଥିଲେ।
ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଛତର ଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଛତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ଼ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇଁ ବ୍ୟବସ୍ଥା, ରୋଡ଼ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍ ଅନଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ୍ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ଼ରୁ ପାଇଛୁ।
ସାଇକେଲ ଯୋଗେ ସାରା।